ଶୈଳବାଳାକୁ କେବେ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା? ଜୋର ଧରିଲା ରାଜନୀତି। 1913 ମସିହାରେ ଓଡ଼ିଶାର ପ୍ରଥମ ଓ ଭାରତର ଦ୍ୱିତୀୟ ମହିଳା କଲେଜ ଭାବରେ ପ୍ରତିଷ୍ଠା ହୋଇଥିଲା ଶୈଳବାଳା ମହିଳା କଲେଜ। 112 ବର୍ଷର ଏହି ପୁରାତନ କଲେଜ ରାଜ୍ୟରେ ନାରୀ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶେଷ ଭୂମିକା ତୁଲାଇଥିଲା। ଏଠାରୁ ଶିକ୍ଷା ଗ୍ରହଣ କରି ବହୁ ଓଡ଼ିଆ ଝିଅ ଦେଶ ବିଦେଶରେ ଗୌରବ ଆଣିଛନ୍ତି। ମାତ୍ର ରାଜ୍ୟର ସର୍ବପୁରାତନ ମହିଳା କଲେଜକୁ ଯେଉଁ ସମ୍ମାନ ମିଳିବା କଥା, ତାହା ଆଜି ସୁଦ୍ଧା ମିଳିପାରିନାହିଁ।
ସରକାରଟା ଏତେ ଦିନ ହେଲାଣି ସବୁ କଲେଜକୁ ଦିଆହେଇପାରୁଛି, ଏ କଲେଜ ଦେବା ଅସୁବିଧା କେଉଁଠି ରହିଲା? ନା ଏ କଟକ ଜିଲ୍ଲାରେ ବୋଲି ତାକୁ ଦେବନି ତମେ? କଟକ ପ୍ରତି ଯେଉଁ ବୈମାତୃକ ମନୋଭାବ ଉଭୟ ବିଜେପି ବିଜେଡ଼ି ସରକାରର, ତାହା କଦାପି କଂଗ୍ରେସ ଦଳ ଗ୍ରହଣ କରିପାରିବ ନାହିଁ।
ଆଶା କରୁଛି ବର୍ତ୍ତମାନର ସରକାରକୁ ନିବେଦନ ପୂର୍ବତନ ବିଧାୟକ ଭାବରେ ଅନ୍ତତଃ ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ଏ କଥା ସମସ୍ତଙ୍କ ମନରେ ଥିବ, ଯେଉଁମାନେ ଶିକ୍ଷାର୍ଥୀ କୁହନ୍ତୁ, ସମସ୍ତେ, ସାଧାରଣ ଜନତା ମଧ୍ୟ, ସମସ୍ତଙ୍କ ମନରେ କଥା ରହିଛି।
ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ସହିତ ରେଭେନ୍ସା ଭଳି କଲେଜର ମଧ୍ୟ ଦ୍ୱିତୀୟ କ୍ୟାମ୍ପସ ଆବଶ୍ୟକତା ରହିଛି। ରାଜ୍ୟ ସରକାର ମାନ୍ୟତା ଦେବା ସହିତ ଆଉ ଏକ କ୍ୟାମ୍ପସ ଗଠନ କରନ୍ତୁ ବୋଲି ବିଜେପି ରାଜ୍ୟ ସମ୍ପାଦିକା କହିଛନ୍ତି।
ଆଡମିନିଷ୍ଟ୍ରେସନ ପାଖରେ ଆପିଲ ରହିବ ଯେ ଆଗ ସେ ପେରିଫେରିରେ ଯେଉଁମାନେ ନିଜେ ୱିଦାଉଟ୍ ରେଜିଷ୍ଟର୍ଡ ହଷ୍ଟେଲ ତିଆରି କରିଛନ୍ତି, ସେଗୁଡ଼ିକୁ ଆଗ ଆଇଡେଣ୍ଟିଫାଇ କରନ୍ତୁ ଏବଂ ତା'ର ଶୈଳବାଳାର ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, ପ୍ରତ୍ୟେକ ବର୍ଷ ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ ଦୃଷ୍ଟିକୋଣରୁ ତା'ର ଦ୍ୱିତୀୟ କ୍ୟାମ୍ପସର ମଧ୍ୟ ବ୍ୟବସ୍ଥା ହେବା ଦରକାର ଅଛି।
ତେବେ କେଉଁଦିନ ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।